ଆମେ ସକାଳ ସକାଳ ସନ୍ଧ୍ୟା ଏଠି ଖାଉଛୁ।
ଚପ୍ ଆଉ ମୁଢ଼ି।
ତୁ ସେଠି ବସ ନା, ମୁଁ ଯାଉଛି ତ। ଯା, ଆମ ଏଇ ଘର ପାଖରେ ଘର। ସିଙ୍ଗଡ଼ାଟା ସବୁଠୁ ଟାଇମିଂ, ମାନେ ଜିନିଷ ସବୁ କଲା ବେଳକୁ, ମାନେ ମଇଦା ଧରିକି ଖାସ୍ତା ଦେବାରୁ କାଟିବାରୁ ପାଖରୁ କିରି ସବୁଠୁ ଲେଟ୍। ଆଳୁ କଷା ଜିନିଷ ସବୁ କିଛି ଶୀଘ୍ର ହୁଏ, କିନ୍ତୁ ସିଙ୍ଗଡ଼ାଟା ଟାଇମିଂ ପୁରା ଜିନିଷ। ନମସ୍କାର, ପଳେଇ ଆସି 2 ବର୍ଷ ପୁରିବ ଏଇଟା ଆଉ।
2 ବର୍ଷ।
ଆଜ୍ଞା। ତା ଆଗରୁ ଆମ ଗୋଟେ ଆଉ ଗୋଟେ ପୁରୁଣା ଦୋକାନ ଅଛି, ସେଟା ପ୍ରାୟ 13-14 ବର୍ଷ ହେଇଯିବ। ସେଇଟା 1 ନମ୍ବର, ଏଇଟା ଆମର 2 ନମ୍ବର। ଆଉ କ୍ୱାଲିଟି
କ୍ୱାଲିଟି ଦୋକାନ।
ଜିନିଷଟା ପୁରା। ବଢ଼ିଆ। କମି ଦିଆଯାଇଛି। ଦୁଇଟା ଦେବି ନା?
ହଁ।
ତରକାରୀ ନେବ କି?
ହଁ।
କାକା ମାନେ ସବୁ କରି ଆସିଛନ୍ତି ସବୁ କେତେ ଆଗରୁ, ମାନେ ବହୁତ ପୁରୁଣା। ଆମେ ସେତେବେଳେ ଜନ୍ମ ହେଇଥାଇନି, ସେମାନେ କରୁଛନ୍ତି ଏସବୁ ଜିନିଷ।
ଷ୍ଟାର୍ଟ କିଏ କରିଥିଲେ?
କାକା କରିଥିଲେ, ଗିରୀଶ ଚନ୍ଦ୍ର ସିଂ। ତ ତାକୁ ଡାକନ୍ତି କ୍ୱାଲିଟି କ୍ୱାଲିଟି। ଆଉ ଆଦଗାରେ କାମ କରୁଥିଲେ, ଡାକ୍ତର ପାଖରେ କାମ, ବାରିପଦା ଯେ ଡାକ୍ତର ଦୋକାନ, ସେଇଠି ଆଗରୁ କାମ କରୁଥିଲେ, ତେଲ ଲାଇନ୍ ପାଖରେ କାମ କରୁଥିଲେ। ତାପରେ ଆସ୍ତେ ଆସ୍ତେ ପଟୁ ଆଇଲେ ଆଉ।
ଆର ଦୋକାନରୁ ମଗେଇକି ଦେଇଦେବି ନା।
ନିଜ ଗୋଟେ ଷ୍ଟାର୍ଟ କଲେ, ତାପରେ ସେଇ ଦୋକାନ କରିକି ଆଉ ଗୋଟେ ତାକୁ ଭାଇକୁ ଛାଡ଼ିଦେଲେ। ତାପରେ ଏଟାକୁ ଯେତେବେଳେ ଟିକେ ବଢ଼େଇବାକୁ ଚାହିଁଲେ ଢାବା କଲେ। ଆଗରେ ଢାବା ଅଛି ଗୋଟେ ଆମର, ଆମେ ତାକୁ ପୁତୁରା।
ପୁତୁରା।
ପ୍ରାୟ ମୁଁ 10th class ପଢ଼ିବା ଆଗରୁ ମୁଁ ଶିଖୁଛି ସେଠି, ସବୁ ଜିନିଷ କରତେ ଆସେ। ନା, ଆଜି ତିନିଟା ଲେଖା ପତ୍ର ଦେଇଛି।
ରାତିରୁ ଖୋଲିବ ନା?
ବେଳା ବାହାରିଗଲା ବେଳା।
ସେଇ ଭୁବନେଶ୍ୱର ଆଡ଼େ ଟିକେ ଯାଅ, 2 ଦିନ କାମ କର ତାଙ୍କ ପାଖରେ, ତାଙ୍କର ଶିଖ। ଯେଦିନ ଆସୁଛି ସେଦିନ ଚପ୍ ହିଁ ଖାଇତେ ପାରୁଛନ୍ତି, ଚପ୍ ହିଁ ନାହିଁ।
ଯେଦିନ ହେଇଥିବ ତ ସେଦିନ ଆସୁନି।
ନାଇଁ, ଆଗେ ସିଙ୍ଗାଡ଼ା କେନେ କର।
ପୁରୀ ବି ଖାଇତେ ମିଳୁନି। ପୁରୀ ବି ନାହିଁ। ଓ ଏଇ ବର୍ତ୍ତମାନ କରୁଛି।
ସବୁଠୁ ଭଲ କେଇଟା ଲାଗେ?
ଚପ୍ ଆଉ ମୁଢ଼ି, ତା ସହିତ ଟିକେ କଞ୍ଚା ଲଙ୍କା।
ସବୁଦିନ ଚେଞ୍ଜ ହୁଏ।
ଆଚ୍ଛା।
କେବେ ମଟର ହୁଏ, କେଦିନ ସୋଲା ହୁଏ, କେଦିନ ବୋଇତାଳୁ ନାଉ, ସବୁ ମିକ୍ସ।
ଆଚ୍ଛା।
ଛୋଟ ଦେଖିକି।
ଖାସ୍ତାଟା ବଢ଼ିଆ ହେଇଛି ନା?
ଆମର ଗୋଟେ ଅଛି ପରା ସେଇ କାକା, ସେ ଆମକୁ ଦୁନିଆ ବାଟ ସିଏ ଦେଖିଛନ୍ତି। ଆମେ ସବୁବେଳେ ବାହାରେ କାମ କରିଥାଉ। ମୁଁ ଚାଇନିଜ, ସେ ସେତେବେଳେ କାମ କରିଥାଏ। ତାପରେ କାକା ଯେତେବେଳେ ମାର୍କେଟ, ଯେତେବେଳେ ଏଇ ଦୋକାନ କରିଥିଲେ, ସେ କରିପାରିଲେନି। ତାପରେ ମୋତେ ଛାଡ଼ିଦେଲେ ଯେ ମୁଁ ନିଜେ ଗୋଟେ ନିଜେ ଠିଆ ହେଲି। ଆଉ ଆମେ ତ ଯେମିତି ଜିନିଷ ବନେଇ ଦେଉଛୁ, ସେମିତି ଖାଇ ଦେଉଛନ୍ତି ଲୋକ, ଭଲ କହୁଛନ୍ତି। କଷ୍ଟମରଙ୍କ ଭଲ ପାଇବା ଯେମିତି, ଆମେ ତ ଏମିତି ସେମିତି ବି ତ ବନାଇନି ନା, ଯେମିତି ଗୋଟେ ଜିନିଷ କ୍ୱାଲିଟି ନେଇକିରି ଗୋଟେ କରାଯାଏ ଜିନିଷ।
40 ଟଙ୍କା କାଟିଥା। ଆଉ 5 ଟଙ୍କା। ପୁରୀ 20 ଟଙ୍କା ଦେନ।
ଭାଇ, ଟେଷ୍ଟ କେମିତି?
ଭଲ ଅଛି।
ବାସି ଜିନିଷ କିଛି ରଖୁନାହାନ୍ତି ଏମାନେ, ଭଲ କ୍ୱାଲିଟି ଜିନିଷ। ଆଉ ଆପଣ ବି ନିଜେ ଦେଖନ୍ତୁ, ଲୋକ ବି ଆସୁଛନ୍, ଖାଉଛନ୍, ନେଉଛନ୍, ବୁଝିପାରିଲ ହେଲା। ବାସିନ୍ଦା ମୋ ଏଠିକାର ହେଲା। ଆମେ ସକାଳ ସକାଳ ସନ୍ଧ୍ୟା ଏଠି ଖାଉଛୁ।
ଆମେ ସବୁବେଳେ ଏଠି ଖାଏ।
ଲୋକାଲ।
ଆଜ୍ଞା, ସକାଳୁ ସନ୍ଧ୍ୟାବେଳେ ଏଠି ଖାଏ। ଆଉ ଆଉ ଭଲ ଜିନିଷ ସବୁବେଳେ ଫ୍ରେଶ୍, ସବୁବେଳେ ମୋତିଲାଲ ମାରାଣ୍ଡି।
ଆଉ ଭଲ ଜିନିଷ। ଜୁଝାର ମୁର୍ମୁ।
ଏତିକି ନା ଆଉ ଦେଖିବ କେତିକିଟା
ପୁରା ବାଇଗଣଟା ଏଇଟା।
ଏରିଆ ହେଉଛି ଦେଉଳି, ପଞ୍ଜାବ ବ୍ୟାଙ୍କ ପାଖରେ ଦୋକାନ।